ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବାଜି ମାରିଲା ଇଂଲଣ୍ଡ, ପାକିସ୍ତାନକୁ ୫ୱିକେଟରେ ହରାଇ ଜିତିଲା ଟି20 ବିଶ୍ୱକପ୍ 2022। ପୁଣି ଥରେ ଫାଇନାଲ ମ୍ୟାଚ୍ରେ ଦମଦାର ଅର୍ଦ୍ଧଶତକୀୟ ବ୍ୟାଟିଂ। ଟି20 ବିଶ୍ୱକପ୍ 2022 ଚମ୍ପିଆନ ହେଲା ଇଂଲଣ୍ଡ। ଦ୍ୱିତୀୟ ଥର କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ବିଶ୍ୱକପ୍ ଟାଇଟେଲ୍ ଜିତିବାରେ ସଫଳ ହୋଇଛି ବଟଲର ବାହିନୀ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ଫାଇନାଲ ମୁକାବିଲାରେ ବୋଲର ଏବଂ ବେନ୍ ଷ୍ଟୋକ୍ସଙ୍କ ଚମତ୍କାର ପ୍ରଦର୍ଶନ ଦମରେ ବାଜି ମାରିନେଇଛି ଇଂଲଣ୍ଡ। ଆଉ ପାକିସ୍ତାନ ଦ୍ୱିତୀୟ ଥର ଟାଇଟେଲ୍ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଛି। 2010 ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ଚମ୍ପିଆନ ହୋଇଥିଲା। ଇଂଲଣ୍ଡ ତୃତୀୟ ଥର ଫାଇନାଲ ଖେଳିଥିବା ବେଳେ ଟି20 ବିଶ୍ୱକପ୍ 2022କୁ ମିଶାଇ ଦୁଇଥର ଚମ୍ପିଆନ ହୋଇଛି। 2016ରେ ଇଂଲଣ୍ଡ ଫାଇନାଲରେ ୱେଷ୍ଟଇଣ୍ଡିଜ୍ ନିକଟରୁ ହାରିଥିଲା। ଅନ୍ୟପଟେ 2009 ଟି20 ବିଶ୍ୱକପ୍ ବିଜେତା ଦଳ ପାକିସ୍ତାନ ତୃତୀୟ ଥର ଫାଇନାଲକୁ ପ୍ରବେଶ କରିଥିଲେ ହେଁ ଦୁଇଥର ନିରାଶ ହେବାକୁ ପଡ଼ିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କ ନିରାଶାଜନକ ପ୍ରଦର୍ଶନ ଯୋଗୁଁ ନିର୍ଦ୍ଧାରିତ ଓଭରରେ ୮ୱିକେଟ ହରାଇ 137 ରନ୍ କରିଥିଲା। ଦଳ ପକ୍ଷରୁ ମାସୁଦ ସର୍ବାଧିକ 38 ରନ୍ କରିଥିବା ବେଳେ ଅଧିନାୟକ ବାବର ଆଜମ 32 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ସାମ୍ କରନ ମାତ୍ର 12 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଜବାବରେ ଇଂଲଣ୍ଡ ବହୁତ ସଂଘର୍ଷ କରି 19 ଓଭରରେ ୫ୱିକେଟ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ବେନ୍ ଷ୍ଟୋକ୍ସଙ୍କ ଅପରାଜିତ 52 ରନ୍ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ଏହା ପୂର୍ବରୁ 2019 ଦିନିକିଆ ବିଶ୍ୱକପ୍ରେ ବି ବେନ୍ ଷ୍ଟୋକ୍ସ ଅବିଶ୍ୱସନୀୟ ବ୍ୟାଟିଂ କରି ଦଳକୁ ପ୍ରଥମ ଥର କରି ବିଶ୍ୱକପ୍ ଜିତାଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।